ଗଭୀର ଦୁଃଖ ସହିତ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ବହୁତ ଭଲରେ ଭଲରେ ମୋ ମାଆଙ୍କର ଆଶୀର୍ବାଦରୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା।
କେନ୍ଦ୍ରମନ୍ତ୍ରୀ, ରାଜନେତା, ସମାଜସେବୀ, ସିନେ ତାରକା, ସାମ୍ବାଦିକ, ସେବାୟତ ଯୋଗଦେଲେ ମଧୁ ସିଂହାରୀ ମାଙ୍କ ଦଶାହ କାର୍ଯ୍ୟରେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକ ଓ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଦସ୍ୟ ମଧୁସୂଦନ ସିଂହାରୀଙ୍କ ମାତା ବିଷ୍ଣୁପ୍ରିୟା ସିଂହାରୀଙ୍କ ଦଶାହ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସିନେ ତାରକା, ସମାଜସେବୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଲୋକନାଥ ରୋଡ ସ୍ଥିତ ବାରବାଟୀ କଲ୍ୟାଣ ମଣ୍ଡପରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମଧୁ ସିଂହାରୀଙ୍କ ଘରକୁ ଆସି ମାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ପରେ ବାରବାଟୀ କଲ୍ୟାଣ ମଣ୍ଡପକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ରାଜ୍ୟ ପ୍ରଭାରୀ ବିଜୟ ପାନ ସିଂ ତୋମାର, ଲତା ଉଲ୍ଲାଚି, ସମ୍ବିତ ପାତ୍ର, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ମାନସ ମହାନ୍ତି, ମହେଶ ମହାନ୍ତି, ସିନେ ତାରକା ସବ୍ୟସାଚୀ ମହାପାତ୍ର, ପିଙ୍କି ପ୍ରଧାନଙ୍କ ସହିତ ବିଶ୍ୱ ହିନ୍ଦୁ ପରିଷଦ, ଆରଏସ୍ଏସ୍ ସଦସ୍ୟ ଓ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନେ ଯୋଗଦେଇ ସିଂହାରୀ ପରିବାରକୁ ସାନ୍ତ୍ୱନା ଦେଇଥିଲେ।
ଆମେ ଲମ୍ବା ସମୟ ଧରି ଗୋଟେ ପରିବାର ଭଳି ଆମେ ମଧୁ ସିଂହାରୀ ପରିବାର ସହିତ ଆମ ପରିବାର ଗୋଟେ ଜୀବନ୍ତ ସମ୍ପର୍କ ଲମ୍ବା ସମୟ ଧରି ଅଛି ଏବଂ ମୁଁ ଅତି ଗଭୀର ଦୁଃଖ ସହିତ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି, କାରଣ ସେ ଜଣେ ଅତି ଧର୍ମପରାୟଣ ଭଳିଆ ଥିଲେ ଏବଂ ମଧୁ ସିଂହାରୀ ତାଙ୍କ ପରିବାରକୁ ଏ ଜାଗା ପର୍ଯ୍ୟନ୍ତ ପହଞ୍ଚାଇବାର ତାଙ୍କ ଆଶୀର୍ବାଦ ଯେଉଁ ଥିଲା, ସେ ଆଶୀର୍ବାଦ ନିଶ୍ଚିତ ଭାବରେ ତାଙ୍କୁ ଏତେ ବାଟ ଆଣି ସମସ୍ତଙ୍କୁ ପରିବାର ବର୍ଗଙ୍କୁ ଶକ୍ତି ଯୋଗାଇବା। ବାପା ମା ଥରେ ମିଳନ୍ତି ଏବଂ ସେ ଗଲା ପରେ ସେ ଜାଗା ଖାଲି ପଡ଼େ। ତେଣୁ ତାଙ୍କ ଆଶୀର୍ବାଦ ଶୁଭେଚ୍ଛାରୁ ସମସ୍ତେ ବଡ଼ ମଣିଷ ହୁଅନ୍ତି। ନିଶ୍ଚିତ ଭାବରେ ତାଙ୍କ ପରିବାର ତାଙ୍କୁ ଶକ୍ତି ଜଗନ୍ନାଥ ଦିଅନ୍ତୁ। ନିଶ୍ଚିତ ଭାବରେ ସେମାନେ ଏ କଷ୍ଟ ସମୟରେ ନିଜକୁ ସେ ସମୟ ସହିତ ତାଳ ମାରିକି ଚାଲିବା ପାଇଁ ସକ୍ଷମ।
ଜୟ ଜଗନ୍ନାଥ। ମୋର ମାତାଙ୍କର ଦେହାନ୍ତ ପାଇଁ ଆଜି ସମସ୍ତେ ମୋତେ ଭଲ ପାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଆମର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଜୀ ଏବଂ ବିଜୟପାଲ ସିଂ ତୋମାରଜୀ ଏବଂ ଲତା ଉଣ୍ଡିସି ସହପ୍ରଭାରୀ ହେ, ଆଉ ମଧ୍ୟ ମାନସ ଭାଇ ଯିଏ ଆମର ଓଡ଼ିଶାର ସଂଗଠନ ସମ୍ପାଦକ ଅଛନ୍ତି ମାନସ ମହାନ୍ତି, ଆଉ ମଧ୍ୟ ବିଭିନ୍ନ ପ୍ରକାର ସବୁ ସ୍ତରର ଲୋକମାନେ ଆସି ସମ୍ବର୍ଦ୍ଧନା ଜଣେଇକି ଯାଇଛନ୍ତି। ଆଉ ମୁଁ ସମସ୍ତଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ ଏବଂ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେଉଁମାନେ ମୋର ଦୁଃଖ ସମୟରେ ଆସି ମୋ ପାଖରେ ଛିଡ଼ା ହେଇଛନ୍ତି, ସମସ୍ତଙ୍କ ପାଖରେ ମୁଁ ସଦାବେଳ ପାଇଁ ଋଣୀ। ମହାପ୍ରଭୁ ସେମାନଙ୍କ ପରିବାରକୁ ଅମତ ଉଠି ଚାହିଁଥାନ୍ତୁ ଏବଂ ତାଙ୍କୁ ସଦାବେଳେ ସାହା ହୁଅନ୍ତୁ। ଆଉ ମଧ୍ୟ ପୁରୀ ସହରର ବିଭିନ୍ନ ଗଣମାଧ୍ୟମ ଏବଂ ପ୍ରତିନିଧି ଆଉ ସମାଜସେବୀ ଆଉ ସବୁ ସ୍ତରର ସେବାୟତ ସ୍ତରର ସବୁ ପ୍ରକାର ଲୋକ ଆସି ପହଞ୍ଚିଥିଲେ। ଆଉ ବହୁତ ଭଲରେ ଭଲରେ ମୋ ମାଆଙ୍କର ଆଶୀର୍ବାଦରୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ସେଥିପାଇଁ ମୋର ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।